ବାଲିପାଟଣାରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଘଟଣା ନେଲା ନୂଆ ମୋଡ଼। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଯୁବକ ଜଣକ ନିଜେ ନିଜ ଉପରକୁ ଗୁଳିମାଡ଼ କରିଥିଲେ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ଯାହାକି ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ଆଉ ଇଏ ନୂଆ ଟ୍ୱିଷ୍ଟ ଯାହା ବର୍ତ୍ତମାନ ସମୟରେ ଆସୁଛି ଯେ ଇଏ ଯୋଉ ଯୁବକ ରହିଥିଲେ ଦୀପ୍ତିରଞ୍ଜନ ମହାପାତ୍ର, ଯିଏକି ଆହତ ଅଛନ୍ତି, ସେ ପ୍ରକୃତରେ ଅଳ୍ପ କିଛି ଦିନ ପୂର୍ବରୁ ଜେଲରୁ ଫେରିଥିଲେ। ଏକ ଦୁଷ୍କର୍ମର ଅଭିଯୋଗରେ ସେ ଜେଲରେ ସଜା କାଟୁଥିଲେ। ତେବେ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ଯେଉଁ ପୀଡ଼ିତାଙ୍କ ଦୁଷ୍କର୍ମ ଅଭିଯୋଗରେ ସେ ଜେଲ୍ ଯାଇଥିଲେ, ସେହି ପୀଡ଼ିତାଙ୍କ ଘର ସାମ୍ନାରେ ଯାଇ ପହଞ୍ଚିଥିଲେ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ପୀଡ଼ିତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କୁ ଫସାଇବା ପାଇଁ ନିଜେ ନିଜର ବାମ ହାତକୁ ସେ ଗୁଳି କରିଥିବା ଇଏ ପ୍ରାରମ୍ଭିକ ତଦନ୍ତ ଯାହା ରହିଛି ପୋଲିସର, ସେଥିରୁ ସୂଚନା ଆସି ପହଞ୍ଚୁଛି। ଯାହାକି ପୁରା ଇଏ ଯୋଉ ଘଟଣା ରହିଛି ସେଥିରେ ଇଏ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପ୍ରକୃତରେ ଯିଏ ଆହତ ସେ ନିଜେ ହିଁ ନିଜକୁ ଗୁଳି କରିଥିଲେ, ତା ପୁଣି ନିଜ ପୂର୍ବ କର୍ମର ପ୍ରତିଶୋଧ ନେବା ପାଇଁ। ଯାହା ସୂଚନା ରହିଥିଲା ପୂର୍ବରୁ ଯେ କି ବାଲିପାଟଣା ଥାନା ଅଞ୍ଚଳରେ ଇଏ ଏକ ଗୁଳିକାଣ୍ଡ ଘଟିଥିଲା ଏବଂ ପୂର୍ବ ଶତ୍ରୁତାରୁ ଯୁବକ ଜଣଙ୍କ ଉପରକୁ କେହି ଜଣେ ଆସି ଗୁଳିମାଡ଼ କରିଥିବାର ଅଭିଯୋଗ କରିଥିଲେ ଏବଂ ଇଏ ମଧ୍ୟ ସୂଚନା ଆସି ପହଞ୍ଚିଥିଲା ଯେ କି ବାଇକରେ ଦୁଇ ଜଣ ଆସିଥିଲେ ଏବଂ ସେମାନେ ଯୁବକଙ୍କ ବାମ ହାତକୁ ଗୁଳିମାଡ଼ କରିଥିଲେ, ଇଏ ଅଭିଯୋଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁକା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରକୃତରେ ଯୁବକ ଜଣଙ୍କୁ ଅନ୍ୟ କେହି ଗୁଳିମାଡ଼ କରିନଥିଲେ, ସେ ନିଜେ ହିଁ ନିଜ ହାତକୁ ଗୁଳିମାଡ଼ କରୁଥିଲେ ଏବଂ ତାର ପଛରେ ରହିଛି ଏକ ପ୍ରତିଶୋଧର କାହାଣୀ। ଯାହା ସୂଚନା ରହିଛି ଯେ ପୂର୍ବରୁ ଇଏ ଯୋଉ ଯୁବକ ରହିଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଯିଏକି ଗୁଳିମାଡ଼ରେ ଆହତ ହୋଇଛନ୍ତି, ସେ ଏକ ଦୁଷ୍କର୍ମ ଅଭିଯୋଗରେ ଜେଲରେ ସଜା କାଟୁଥିଲେ ଏବଂ ଜେଲରୁ ଫେରିବା ପରେ ଯେଉଁ ପୀଡ଼ିତା ତାଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାଙ୍କ ଅଭିଯୋଗ ପାଇଁ ସେ ସଜା କାଟୁଥିଲେ, ସେହି ପୀଡ଼ିତାଙ୍କ ଘର ସାମ୍ନାକୁ ଯାଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରତିଶୋଧ ନେବା ପାଇଁ ବା ତାଙ୍କ ସ୍ୱାମୀଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ତାଙ୍କ ଘର ସାମ୍ନାରେ ହିଁ ନିଜ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଅଭିଯୋଗ କରିଥିଲେ ଯେ କେହି ଦୁଇ ଜଣ ବ୍ୟକ୍ତି ତାଙ୍କ ଉପରକୁ ଗୁଳି ଚଳାଇଛନ୍ତି। ତେବେ ପ୍ରକୃତରେ କଣ ପାଇଁ ସେ ଏଭଳି ଏକ ଘଟଣା ରଚିଲେ? ପ୍ରକୃତରେ ଯେଉଁ ଦୁଷ୍କର୍ମର ଅଭିଯୋଗ ରହିଛି ସେଥିରେ ସେ ଅଭିଯୁକ୍ତ ଥିଲେ କି ନା, ନା ଅନ୍ୟ କୌଣସି ଷଡ଼ଯନ୍ତ୍ର ଯୋଗୁଁ ସେ ଏଭଳି ସଜା କାଟିଲେ, ଯାହାର ପ୍ରତିଶୋଧ ବର୍ତ୍ତମାନ ସମୟରେ ନେଇଛନ୍ତି ଦୀପ୍ତିରଞ୍ଜନ, ତା ତ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି। କିନ୍ତୁ ଇଏ ଯାହା ପ୍ରାରମ୍ଭିକ ତଦନ୍ତର ସୂଚନା ମିଳିଛି ଯେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ହେବା ପରେ ପୁଣି ଥରେ ଗିରଫ ହେବେ ଦୀପ୍ତିରଞ୍ଜନ ମହାପାତ୍ର। ଯେଉଁ ଗିରଫ ହୋଇଥିଲେ, ଯେଉଁ ସଜା କାଟୁଥିଲେ, ତାର ପ୍ରତିଶୋଧ ନେବା ପାଇଁ ବାହାରକୁ ଆସିବା ପରେ ବର୍ତ୍ତମାନ ପୁଣି ଥରେ ସେ ଏଭଳି ଏକ କ୍ରାଇମ୍ କରିଛନ୍ତି ବା ପୁଣି ଥରେ ଏଭଳି ଏକ କାଣ୍ଡ କରିଛନ୍ତି, ଯାହା ପାଇଁ ପୁଣି ଥରେ ତାଙ୍କୁ ଜେଲକୁ ଫେରିବାକୁ ପଡ଼ିବ। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଯେ ବାଲିପାଟଣା ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ଘଟଣାରେ ଇଏ ଆସି ପହଞ୍ଚିଛି ନୂଆ ଟ୍ୱିଷ୍ଟ। ପୁରା ଘଟଣାର ମୋଡ଼ ବଦଳି ଯାଇଛି, କାରଣ ଆହତ ଯୁବକ ନିଜେ ନିଜ ବାମ ହାତକୁ ଗୁଳି କରିଥିବା ସୂଚନା ପହଞ୍ଚିଛି।